ବିବାହ କରିବେ ନାଣ୍ଡୁ, ଚାଲିଛି ଜୋରଦାର ପ୍ରସ୍ତୁତି। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। କାଗଜି ଯାତ୍ରା ପେଣ୍ଡାଲରେ ଯେମିତି ମିଛ ଅଭିନୟ କରନ୍ତି, ଠିକ୍ ସେମିତି ମିଡ଼ିଆ ସାମ୍ନାରେ ମଧ୍ୟ ମିଛ ଅଭିନୟ କଲେ। ସବୁ ମିଛ ଧରା ପଡ଼ିଗଲା। ସୋନାଲି ପଣ୍ଡାଙ୍କୁ ବିବାହ କରିବେ ନାଣ୍ଡୁ। କାଗଜି ପଲେଇଙ୍କୁ ବିବାହ କରିଥିଲେ ଶ୍ରୀକ୍ଷେତ୍ର। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ସାମ୍ନାକୁ ଆସିଲା କାଗଜି ପଲେଇଙ୍କ ମିଛ ଅଭିନୟ। ଯାତ୍ରା ପେଣ୍ଡାଲ ଭଳି ଗଣମାଧ୍ୟମ ସାମ୍ନାରେ ପାଥେଟିକ୍ ଅଭିନୟ କରୁଛନ୍ତି ସୋନାଲି ପଣ୍ଡା। ମିଛର ସବୁ ସୀମା ପାର କରିଦେଇଛନ୍ତି ସୋନାଲି। ମିଛ ଆଧାର କାର୍ଡ ଦେଖାଇ ଗଣମାଧ୍ୟମ ଆଗରେ ଧୂଳି ଦେଇଥିଲେ ସୋନାଲି। ହେଲେ ସାମ୍ନାକୁ ଆସିଛି ସୋନାଲିଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ଖୁବ୍ ଶୀଘ୍ର ନାଣ୍ଡୁ ବାବୁଙ୍କୁ ବିବାହ କରିବାକୁ ଜୋରଦାର ପ୍ରସ୍ତୁତି ଚାଲିଛି। ପ୍ରସ୍ତୁତି ପଥେ ସୋନାଲିଙ୍କ ବିବାହ। ଗୋଟିଏ ମଣିଷ ପରିଚୟ ଦୁଇଟି। ଗୋଟିଏ ପଟେ କାଗଜି ପଲେଇଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର ଓ 6 ବର୍ଷର କୁନି ପୁଅ, ଆଉ ଅନ୍ୟପଟେ ନାଣ୍ଡୁ ବାବୁଙ୍କ ରକ୍ଷିତାର ପରିଚୟ। ଗୋଟେ ପଟେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ରାସନ କାର୍ଡରେ ଏପ୍ରିଲ 27, 1997 ଜନ୍ମ ମସିହା, ଅନ୍ୟପଟେ 9 ଜୁଲାଇ 1999। ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖନ୍ତୁ ଏହି ସାର୍ଟିଫିକେଟ୍ ଗୁଡ଼ିକୁ। ଏ ହେଉଛି ସୋନାଲିଙ୍କ ଏକାଧିକ ସାର୍ଟିଫିକେଟ୍, ଯେଉଁଥିରେ ତାଙ୍କର ଜନ୍ମ ମସିହା ସ୍ପଷ୍ଟ ଭାବରେ ଲେଖା ଅଛି। ହେଲେ ସୋନାଲିଙ୍କ କହିବା ଅନୁଯାୟୀ 1999ରେ ତାଙ୍କର ଜନ୍ମ, 2013ରେ ତାଙ୍କର ବିବାହ, ଅର୍ଥାତ୍ 14 ବର୍ଷ ବୟସରେ ତାଙ୍କର ବିବାହ ହୋଇଥିଲା ଏବଂ 15 ବର୍ଷ ବୟସରେ ତାଙ୍କର ପିଲା ହୋଇଥିଲା। ସେ ନାବାଳିକା ଥିବା ସମୟରେ ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ତାଙ୍କୁ ବିବାହ କରିଥିଲେ। ସୋନାଲି ପଣ୍ଡା ଆଉ ନାଣ୍ଡୁ ବାବୁଙ୍କ ପ୍ରେମ କାହାଣୀ ସମସ୍ତଙ୍କୁ ଜଣା। ଏମିତିକି ଏକାଠି ହୋଟେଲରେ ରହୁଥିବା ଏବଂ ନାଣ୍ଡୁ ସୋନାଲିଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସ୍ୱାମୀ ଶ୍ରୀକ୍ଷେତ୍ର ରଖିଥିଲେ, ଯେଉଁଥିପାଇଁ ତାଙ୍କୁ ହତ୍ୟା ଧମକ ଏବଂ ପୁଅକୁ ମାରିଦେବାକୁ ଧମକ ମଧ୍ୟ ମିଳିଥିଲା। କେବଳ ଏତିକି ନୁହେଁ, ଶ୍ରୀକ୍ଷେତ୍ରଠାରୁ ଗୁପ୍ତ ଭିଡିଓ କଥା ଶୁଣି ସମାଧାନ କରିବା ପାଇଁ କହିଥିଲେ। ଯଦି ନାଣ୍ଡୁବାବୁ ଆଉ ସୋନାଲିଙ୍କ ସମ୍ପର୍କ ଠିକ୍, ତେବେ କମ୍ପ୍ରମାଇଜ କଥା ନାଣ୍ଡୁବାବୁ ଉଠାଉଥିଲେ କାହିଁକି? ତେବେ ଖୁବ୍ ଶୀଘ୍ର ନାଣ୍ଡୁ ଓ ସୋନାଲି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସେପଟେ ଖୁବ୍ ଶୀଘ୍ର ସୋନାଲି ନାଣ୍ଡୁଙ୍କ ଗୁପ୍ତ ଭିଡିଓ ଦେଖାଇବାକୁ ଗଣମାଧ୍ୟମକୁ କହିଛନ୍ତି। ତେବେ ଆଗକୁ ଘଟଣା କି ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।